ମାଟ୍ରିକ ଖାତା ମୂଲ୍ୟାୟନ ପାଇଁ ପୁଣି ଥରେ ସଜବାଜ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦ। କରୋନା ପାଇଁ କଟକଣା ଯୋଗୁଁ ଅଧିକ ବିଳମ୍ବ ହୋଇଥିବାରୁ କମ୍ ସମୟ ମଧ୍ୟରେ ମୂଲ୍ୟାୟନ କରିବା ବୋର୍ଡ ପାଇଁ ବଢ଼ାଇଛି ଚ୍ୟାଲେଞ୍ଜ। ଏହି ସମସ୍ୟାକୁ ଦୂର କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ କିଛି ଖାତା ଦେଖା ପ୍ରକ୍ରିୟାରେ ଆଣିଛନ୍ତି ନୂଆ ବ୍ୟବସ୍ଥା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଉତ୍ତର ଖାତା ମୂଲ୍ୟାୟନ। ମୂଲ୍ୟାୟନ ପାଇଁ ଅଧିକ 6000 ଶିକ୍ଷକ ଓ ଶିକ୍ଷୟିତ୍ରୀ ହେବେ ନିୟୋଜିତ। ପୂର୍ବରୁ 16,000 ଶିକ୍ଷକ ନିୟୋଜିତ ହୋଇଥିଲେ। ପୂର୍ବ ଭଳି 60ଟି ପରୀକ୍ଷା କେନ୍ଦ୍ର ରହିଛି, ମାତ୍ର ମୂଲ୍ୟାୟନ କେନ୍ଦ୍ର ଏକ୍ସଟେନସନ କରାଯାଇଛି। ଗୋଟିଏ ସେଣ୍ଟରରେ ସାମାଜିକ ଦୂରତା ନିୟମ ପରିସରରେ ହିଁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଏଣ୍ଟ୍ରି ଦିଆଯିବ। ଅଧିକ ଶିକ୍ଷୟିତ୍ରୀ ନିକଟବର୍ତ୍ତୀ ସ୍କୁଲକୁ ବଛାଯାଇଥିବା ମୂଲ୍ୟାୟନ କେନ୍ଦ୍ର ଏକ୍ସଟେନସନରେ ଖାତା ଦେଖିବେ। ଲକଡାଉନ ଯୋଗୁଁ ଅନ୍ୟ ସ୍ଥାନରେ ରହିଯାଇଥିବା ଶିକ୍ଷକମାନେ ମଧ୍ୟ ଏକ୍ସଟେନସନ ସେଣ୍ଟରରେ ଖାତା ଦେଖିପାରିବେ। ଏହି ଶିକ୍ଷକମାନେ ପୁଣି ଥରେ ବୋର୍ଡର ୱେବସାଇଟ୍ରେ ପୁଣି ପଞ୍ଜୀକରଣ ବାଧ୍ୟତାମୂଳକ। କ୍ୱାରେଣ୍ଟାଇନ୍ ସେଣ୍ଟରରେ କୌଣସି ମୂଲ୍ୟାୟନ କେନ୍ଦ୍ର ରଖାଯାଇନାହିଁ। ସମସ୍ତ ଜୋନ୍ରେ ଖାତା ଦେଖାଯିବା ଲାଗି ବ୍ୟବସ୍ଥା ହୋଇଛି। କୋଭିଡ ଦାୟିତ୍ୱରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ରିଲିଫ୍ କରିବା ପାଇଁ ସରକାରଙ୍କୁ ନିବେଦନ କରିଛି ବୋର୍ଡ।
ନିଷ୍ପତ୍ତି ଅନୁସାରେ ଆମେ ଆମର ପୂର୍ବ ନିର୍ଦ୍ଧାରିତ ଏଭାଲୁଏସନ୍ ସେଣ୍ଟରମାନଙ୍କରେ 20 ତାରିଖଠୁ ଖାତା ଦେଖା ଆରମ୍ଭ କରିବାକୁ ଯାଉଛୁ। ଆଗରୁ ଯେଉଁମାନେ ଆମର ଟିଚରମାନେ ଏନଗେଜ୍ ହେଇଥିଲେ ଖାତା ଦେଖା ସମୟରେ, ସେମାନଙ୍କୁ ଆମେ ବି ଜଣେଇ ଦେବାକୁ ଚାହୁଁଛୁ କି ସେମାନେ ଆସିକି 20 ତାରିଖ ଦିନ ଆମର ଏଭାଲୁଏସନ୍ ସେଣ୍ଟରରେ ପହଞ୍ଚିକି, ତାଙ୍କର ଯେଉଁଠି ଯେଉଁଠି ଇଏ ହେଇଥିଲା ସେଇଠି ପହଞ୍ଚିକି ସେମାନେ ଖାତା ଦେଖା କାର୍ଯ୍ୟରେ ଯୋଗ ଦେବେ। ଆଉ ତା ଛଡ଼ା ଆମେ କିଛି ନୂଆ ଶିକ୍ଷକଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦେଇଛୁ। ୟା ଭିତରେ ସେମାନେ DO ମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସେମାନେ ଯେଉଁ ଇନଷ୍ଟିଚ୍ୟୁସନର, ଯେଉଁ ଇନଷ୍ଟିଚ୍ୟୁସନର ସେମାନେ ତାଙ୍କ ହେଡ଼୍ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ତାଙ୍କୁ ରିଲିଭ୍ କରିଦେଇକି ଯେମିତି ସେମାନେ 20 ତାରିଖରେ ଆସି ଖାତା ଦେଖା କାର୍ଯ୍ୟରେ ଯୋଗ ଦେଇପାରିବେ।
ଦ୍ୱିତୀୟ ପର୍ଯ୍ୟାୟ ମାଟ୍ରିକ ଉତ୍ତର ଖାତା ମୂଲ୍ୟାୟନ ପାଇଁ କିଛି ସମୟ ମଧ୍ୟ ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସମସ୍ତ ମୂଲ୍ୟାୟନ ପରୀକ୍ଷା କେନ୍ଦ୍ରରେ କୋଭିଡ ନିୟମକୁ ମାନିବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ସହିତ ହ୍ୟାଣ୍ଡ ସାନିଟାଇଜର, ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ପ୍ରତିଟି ବିଷୟ ପାଇଁ ଭିନ୍ନ ଭିନ୍ନ ରିପୋର୍ଟିଂ ସମୟ ମଧ୍ୟ ଧାର୍ଯ୍ୟ କରିଛି ବୋର୍ଡ। ସାହିତ୍ୟ, ସାମାଜିକ ବିଜ୍ଞାନ ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ ଓ ଶିକ୍ଷୟିତ୍ରୀ 8ଟା ସମୟରେ ରିପୋର୍ଟିଂ କରିବେ। ଇଂରାଜୀ, ସାଧାରଣ ବିଜ୍ଞାନ ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ ଓ ଶିକ୍ଷୟିତ୍ରୀ 9ଟା ସମୟରେ ରିପୋର୍ଟିଂ କରିବେ। ସଂସ୍କୃତ, ହିନ୍ଦୀ ଓ ଗଣିତ ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ ଓ ଶିକ୍ଷୟିତ୍ରୀ 9:30 ସମୟରେ ରିପୋର୍ଟିଂ କରିବେ। ସମସ୍ତ ଖାତା ମୂଲ୍ୟାୟନ ହୋଇ ପ୍ରତ୍ୟେକ ଦିନ ଦିନ 12ଟା ଓ ଅପରାହ୍ନ 4ଟାରେ ଖାତା ମୂଲ୍ୟାୟନ ମାର୍କ ଅପଲୋଡ କରିବାର ବ୍ୟବସ୍ଥା କରାଯାଇଛି।
6000 ଏକ୍ଜାମିନର୍ସ ଆମେ ନିୟୋଜିତ କରିଛୁ, ଯାହାଙ୍କର କି ଆପଏଣ୍ଟମେଣ୍ଟ ଲେଟର୍ସ ଆମର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ତାକୁ ମୋର ଅନୁରୋଧ, ସମସ୍ତ ହେଡ଼୍ ଅଫ୍ the institution ତାକୁ ଡାଉନଲୋଡ଼୍ କରିବେ ଏବଂ ଯେଉଁ ଏକ୍ଜାମିନର୍ସମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ଯେଉଁ ଟିଚର୍ସମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ସେମାନଙ୍କୁ ସେମାନେ ରିଲିଭ୍ କରିବେ, ଯାହାଫଳରେ କି ସେ 20/5/2020ରେ ନିର୍ଦ୍ଧାରିତ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ। ଆଉ ଏମିତି ବି ହେଇଥାଇପାରେ, ଗୁଡ଼ାଏ ସରକାରଙ୍କର ଅନ୍ୟାନ୍ୟ ଦାୟିତ୍ୱରେ, ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ କେତେଜଣ ଟିଚର ମଧ୍ୟ ନିଯୁକ୍ତି ହେଇଛନ୍ତି। ସେମାନଙ୍କୁ ରିଲିଭ୍ କରିବାକୁ ଆମେ ଅନୁରୋଧ କରିବୁ। ସମସ୍ତେ ମାସ୍କ ପିନ୍ଧିବେ, ଯାହାକି ସରକାରଙ୍କର ଗାଇଡ଼ଲାଇନ୍ ମଧ୍ୟ ନିର୍ଦ୍ଦେଶ ବି ଅଛି। ହ୍ୟାଣ୍ଡ ସାନିଟାଇଜେସନ୍, ଯେତେବେଳେ ସେଣ୍ଟର କ୍ୟାମ୍ପସକୁ ସେମାନେ ପଶିବେ, ତାଙ୍କର ହ୍ୟାଣ୍ଡ ସାନିଟାଇଜେସନ୍ is essential, ଯାହା ପାଇଁକି ଆମେ ବ୍ୟବସ୍ଥା କରିଛୁ। ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବେ। ଓଡ଼ିଆ ଏବଂ ସୋସିଆଲ ସାଇନ୍ସରେ ଯେଉଁମାନେ ଏକ୍ଜାମିନର, ସେମାନେ 8ଟା ବେଳେ ରିପୋର୍ଟ କରିବେ ଏବଂ 2ଟା ସୁଦ୍ଧା ସେମାନେ ସାରିକିରି, ତା ମାନେ ମୁଁ କହୁଛି, ଯାହାର ଜଲ୍ଦି ସରିବ ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଏଭାଲୁଏସନ୍ ସେଣ୍ଟରରୁ ପଳେଇ ଯିବେ। ଆଗରୁ ଏ ନିୟମ ନଥିଲା, ବର୍ତ୍ତମାନ ଏ ନିୟମ ଆମେ କରିଛୁ। ଇଂଲିଶ ଏବଂ ଜେନେରାଲ ସାଇନ୍ସର ଯେଉଁ ଏକ୍ଜାମିନର୍ସ ମାନେ ଅଛନ୍ତି, ସେମାନେ 9ଟାରେ ରିପୋର୍ଟ କରିବେ, 3ଟାରେ ସେମାନେ ସେଣ୍ଟରରୁ ଯିବେ। ହିନ୍ଦୀ, ସାଂସ୍କ୍ରିଟ ଏବଂ ଗଣିତ ବିଷୟରେ ଯେଉଁମାନେ ଏକ୍ଜାମିନର୍ସ ନିଯୁକ୍ତି ପାଇଛନ୍ତି, ସେମାନେ 9:30ରେ ସେଣ୍ଟରକୁ ପହଞ୍ଚିବେ ଏବଂ 4ଟାରେ ସେମାନେ ସେଣ୍ଟରରୁ ଯିବେ।
ପରୀକ୍ଷା ଖାତା ମୂଲ୍ୟାୟନରେ ବିଳମ୍ବ ହୋଇଥିଲେ ମଧ୍ୟ ସମସ୍ତ ମୂଲ୍ୟାୟନ ନିର୍ଭୁଲ ରଖାଯିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛି ବୋର୍ଡ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।